ଅନୁଗୁଳ ବଅଁରପାଳ ବ୍ଲକ ସାକୋସିଆଁ ପଞ୍ଚାୟତର ଚାଷୀକୁଳ ହତାଶ। ବ୍ୟାଙ୍କରୁ ଋଣ ଆଣି ଏବଂ ହାତ ଉଧାରି କରି କୋବି ଚାଷ କରିଥିଲେ, କିନ୍ତୁ ପତ୍ରପୋଡ଼ା ରୋଗ ଯୋଗୁଁ ନଷ୍ଟ ହୋଇଗଲା ଫସଲ ଆଉ ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ। ଏବେ କେମିତି ସୁଝିବେ ଋଣ ଏବଂ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଏକର ଏକର କୋବି ଫସଲ ଉଜୁଡ଼ି ଯାଇଛି, ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଏ ଦୃଶ୍ୟ ଅନୁଗୁଳ ବଅଁରପାଳ ବ୍ଲକ ସାକୋସିଂହା ପଞ୍ଚାୟତର। ବ୍ୟାଙ୍କରୁ ଋଣ ଆଣି ଆଉ ହାତ ଉଧାର କରି ଚାଷୀମାନେ କୋବି ଫସଲ କରିଥିଲେ। ହେଲେ ପତ୍ରପୋଡ଼ା ରୋଗ ବ୍ୟାପିବା ଯୋଗୁଁ ଅମଳ ପୂର୍ବରୁ ନଷ୍ଟ ହୋଇଗଲା ଏକର ଏକର ଚାଷ। ପ୍ରତିବର୍ଷ ଏହି ପଞ୍ଚାୟତର ଚାଷୀମାନେ କୋବି ଫସଲ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏବର୍ଷ ପତ୍ରପୋଡ଼ା ରୋଗ ଭାଙ୍ଗି ଦେଇଛି ଚାଷୀର ଆର୍ଥିକ ଅବସ୍ଥା। ଏବେ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ବ୍ୟାଙ୍କରୁ ଧାର ଉଧାର ଆଣି ଗୋଲାରୁ ଲୋନ୍ ଫୋନ୍ କରିକି ଆମେ 2-3 ଏକର କୋବି ଚାଷ କରିଥିଲୁ। କିନ୍ତୁ ଯାହା କିଛି ଗୋଟେ ଆଶା ଥିଲା ଦଶହରା ପର୍ବ ପାଇଁ ଗୋଟେ ଖୁସି ମଉଜ କରିବା କଥା, କିନ୍ତୁ ଆମେ ପୁରା ହତାଶ ହେଇକି ବସିଯାଇଛୁ। ପଇସା ନି ପତ୍ର ନି କିଛି ନାହିଁ, ସାହାଯ୍ୟ ସରକାର କିଛି ପ୍ରକାର କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି।
ଆମର ଏଠି ଅନୁଗୁଳ ଜିଲ୍ଲାରେ ସାକସିଂହା କହିଲେ କୋବି ପ୍ରସିଦ୍ଧ। କିନ୍ତୁ ଏଠି ତ ଲୋକ ଯେଉଁ ଚାଷ କରିଛନ୍ତି, ଲୋକ ପ୍ରାୟ ହାତ ଉଧାରି କରିନା ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ପତ୍ରପୋଡ଼ା ରୋଗ ଦ୍ୱାରା ଲୋକଙ୍କର ବହୁତ ମାନେ କ୍ଷତି ହେଇଛନ୍ତି, ଏକର ଏକର କ୍ଷତି ହେଇଛି। ତେଣୁ ଲୋକ ଆଉ ଚାଷ କରିବା ପାଇଁ ଆଗ୍ରହୀ କରୁନାହାନ୍ତି। ଆମର କୃଷି ଅଧିକାରୀମାନେ ବି ସେଇଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଲୋକ ଭବିଷ୍ୟତରେ ବି ଆଉ ଚାଷ କରିବା ପାଇଁ ମନୋବଳ ଦେବେ ନାହିଁ। ତେଣୁ ସେଥିପାଇଁ ସରକାରଙ୍କର କିଛି ସାହାଯ୍ୟ ସହଯୋଗ କଲେ ଭଲ ହେବ।
କୋବିରେ ପତ୍ରପୋଡ଼ା ରୋଗ ବ୍ୟାପିବା ନେଇ କୃଷି ବିଭାଗ ଅଧିକାରୀଙ୍କୁ ଚାଷୀମାନେ ଜଣାଇଛନ୍ତି। ତେବେ ବିଭାଗୀୟ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀ କିଭଳି ସୁଫଳ ପାଇବେ ସେଥିପାଇଁ ପଦକ୍ଷେପ ନିଆଯିବ।
ସେଟା ଗୋଟେ ବୀଜାଣୁ ଜନିତ ରୋଗ। ସାଧାରଣତଃ ବାୟୁମଣ୍ଡଳରେ ଯଦି ଆର୍ଦ୍ରତା ବେଶୀ ରହିଲା ଏବଂ ୱାର୍ମ ହ୍ୟୁମିଡ଼ କ୍ଲାଇମେଟ୍ ହେଲେ ସେ ରୋଗଟି ବେଶୀ ମାତ୍ରାରେ ବ୍ୟାପିବ। ତେଣୁ ଆମେ ଯାଇକରି କ୍ଷେତ୍ର ପର୍ଯ୍ୟବେକ୍ଷଣ କରିକିରି ଆମେ ଉପଯୁକ୍ତ ପରାମର୍ଶ ଚାଷୀମାନଙ୍କୁ ଦେବୁ। ପ୍ରତିକାର ପାଇଁ ସେମାନେ ତ କିଛି ଔଷଧ ପକାଇଛନ୍ତି, କିଛି ଲୋକ କାର୍ବନଡାଜିମ୍, କିଛି ଲୋକ ମ୍ୟାଙ୍କୋଜେବ୍ ପକାଇଛନ୍ତି। କିନ୍ତୁ ସେ ପକାଇବାରେ କ'ଣ ଭୁଲ ତ୍ରୁଟି ରହୁଛି, ଆମେ ଯାଇକରି ସେଇଟା ଲୋକଙ୍କୁ ପଚାରିବୁ। ସେଇ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀମାନେ ତାଙ୍କ ସହିତ ପଚାରିକି ବୁଝିବୁ ଏବଂ ତାଙ୍କୁ ଠିକ୍ ପରାମର୍ଶଟେ ଦେଇକରି ଆସିବୁ।
ସରକାର ଚାଷୀମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସହାୟତା ଏବଂ କୃଷି ଋଣ ଛାଡ଼ କରିବାକୁ ଦାବି ହୋଇଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।